ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ଅନୁଦାନ। ପିଲାମାନେ, ଯେଉଁ ଆମର କେନ୍ଦ୍ର ସରକାର ଅଛନ୍ତି, ସେମାନେ ରାଜ୍ୟ ସରକାରକୁ ପଇସା ଦେଇଥାନ୍ତି, ଅନୁଦାନ କରିଥାନ୍ତି ରାଜ୍ୟ ସରକାରଙ୍କ ଡେଭଲପମେଣ୍ଟ ପାଇଁ। ରାଜ୍ୟଗୁଡ଼ିକ ନିଜ ସଂଗୃହୀତ ରାଜସ୍ୱରୁ ନିଜ ଆବଶ୍ୟକ ଖର୍ଚ୍ଚର ଚାହିଦା ମେଣ୍ଟାଇ ପାରନ୍ତି ନାହିଁ। ପିଲାମାନେ, ଯେଉଁ ରାଜ୍ୟ ସରକାର ଗୁଡ଼ିକ ଅଛି, ଆମର ଛତିଶଗଡ଼ ସରକାର ହେଇଗଲା, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ଯେଉଁ ଓଡ଼ିଶା, ଏଇସବୁ ରାଜ୍ୟ ଗୁଡ଼ିକରେ ଯେତେ ଟ୍ୟାକ୍ସ ଆସେ ପିଲାମାନେ, ସେମାନେ ତାଙ୍କର ଖର୍ଚ୍ଚ ସେଇ ଯେଉଁ ଟ୍ୟାକ୍ସରେ, ତାଙ୍କ ପଇସାରେ ସେମାନେ ମାନେ ତାକୁ ମେଣ୍ଟେଇ ପାରିବେ ନାହିଁ। ତାଙ୍କୁ ମେଣ୍ଟେନ୍ ମାନେ ନିଜ ରାଜ୍ୟର ଡେଭଲପମେଣ୍ଟ, ବିକାଶ କରିପାରିବେ ନାହିଁ। ତେଣୁ କେନ୍ଦ୍ର ସରକାର କ'ଣ କରିଥାଏ? ରାଜ୍ୟ ସରକାରକୁ ଅନୁଦାନ କରିଥାଏ, ଫଣ୍ଡିଂ କରିଥାଏ। ପିଲାମାନେ, ଋଣ ଉଠାଣ କ୍ଷେତ୍ରରେ କେନ୍ଦ୍ରର କ୍ଷମତା ଅଛି। ପିଲାମାନେ, ଆମ ଦେଶ ଯେଉଁ ଆମର ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ଗୁଡ଼ିକ ଅଛନ୍ତି, ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍ ହେଲା, ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍ ଫାଇନାନ୍ସିଆଲ ବ୍ୟାଙ୍କ ଗୁଡ଼ିକ ହେଲା, ଏଇଠି ରାଜ୍ୟ ସରକାର ଯାଇକି ଋଣ ଉଠାଇ ପାରିବେ ନାହିଁ। ସେଠି କିଏ ଯିବ? କେନ୍ଦ୍ର ସରକାର ପାଖରେ କ୍ଷମତା ଅଛି କି ସେ ଯାଇକି ଋଣ ଆଣିପାରିବ। ପିଲାମାନେ, ସାଂସଦ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁଯାୟୀ ଜାତୀୟ ଆପଦକାଳୀନ ପାଣ୍ଠିରୁ ଆବଶ୍ୟକ ସ୍ଥଳେ କେନ୍ଦ୍ର ସରକାର ଋଣ ଉଠାଣରେ ବ୍ୟବସ୍ଥା ଅଛି। ରାଜ୍ୟମାନେ ଭାରତର ଆଭ୍ୟନ୍ତରୀଣ ସୂତ୍ରରୁ ଧାର କରିପାରିବେ। ମାନେ ରାଜ୍ୟ ସରକାର ଆମ ଦେଶରୁ, ଆମ ମାନେ ଆମ କେନ୍ଦ୍ରରୁ ଧାର ଆଣିପାରିବ, ହେଲେ ସେ ବାହାର ମାନେ ଫରେନ୍ କଣ୍ଟ୍ରିରୁ ଋଣ ଆଣିପାରିବ ନାହିଁ। ମହାସହାୟକ ଓ ହିସାବ ରକ୍ଷକଙ୍କ ଦ୍ୱାରା ରାଜ୍ୟଗୁଡ଼ିକ ଉପରେ ନିୟନ୍ତ୍ରଣ। ମାନେ ଯେଉଁ ଆମର ଗୋଟିଏ କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଗୋଟେ ବଡ଼ି ଅଛି ପିଲାମାନେ, ଯେଉଁଠିରେ ଆମର କେତେ ଟ୍ୟାକ୍ସ ଆମ ଦେଶକୁ ଆସୁଛି, କେଉଁ ସେଇ ପଇସାରୁ କେଉଁ କାମରେ କେତେ, ଆମ ଏଗ୍ରିକଲଚର ସେକ୍ଟରରେ କେତେ ଖର୍ଚ୍ଚ ହେବ, ଆମର ହେଲ୍ଥ ସେକ୍ଟରରେ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ପଇସା ଖର୍ଚ୍ଚ ହେବ, ସେ ପଇସା ଭଲ ଭାବରେ ଖର୍ଚ୍ଚ ହେଉଛି କି ନାହିଁ, ଲୋକଙ୍କ କାମରେ ଆସୁଛି କି ନାହିଁ, ତାହାକୁ ଦେଖିବା ପାଇଁ ଗୋଟିଏ ଆମର କ'ଣ ରହିଛି? ଗୋଟିଏ ବଡ଼ି ରହିଛି। ଯେମିତି ଆମର ସୁପ୍ରିମକୋର୍ଟ ଅଛି, ସେମିତି ଗୋଟେ କମିଶନ ଅଛି। ସେଠି ଗୋଟେ ହେଡ଼୍ କିଏ? CAG କହନ୍ତି ପିଲାମାନେ ତାକୁ, କଣ୍ଟ୍ରୋଲର ଅଡ଼ିଟର ଜେନେରାଲ। ତ ସେଇଟା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୋଇଥାନ୍ତି। କୋଶ୍ଚିନ୍ ବି ଆସିବ, ମହାସମୀକ୍ଷକ ଓ ହିସାବ ରକ୍ଷକ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ଆମର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଅର୍ଥ ଆୟୋଗ ପିଲାମାନେ, ଯେଉଁ ଆମର ଫାଇନାନ୍ସିଆଲ କମିଶନ କହନ୍ତି, ଇଂରାଜୀରେ ତାକୁ ଫାଇନାନ୍ସିଆଲ କମିଶନ କହନ୍ତି ଅର୍ଥ ଆୟୋଗକୁ। ଏଇଟା କେତେ ନମ୍ବର ଆର୍ଟିକିଲରେ, କେତେ ନମ୍ବର ଧାରାରେ ଲେଖାଯାଇଛି? 280 ଅନୁଯାୟୀ ରାଷ୍ଟ୍ରପତି 5 ବର୍ଷରେ ଥରେ ଅର୍ଥ ଆୟୋଗକୁ ନିଯୁକ୍ତି କରନ୍ତି। 5 ବର୍ଷରେ ଥରେ କିଏ ନିଯୁକ୍ତି କରନ୍ତି ଅର୍ଥ ଆୟୋଗକୁ? ରାଷ୍ଟ୍ରପତି। କେତେ ନମ୍ବର ଧାରାରେ ଲେଖାଯାଇଛି? 280। ଏଇଟା ସର୍ଟ କୋଶ୍ଚିନ୍ ଗୁଡ଼ାକ ଆସିବ ପିଲାମାନେ। ତମର ପଲିଟିକାଲ ସାଇନ୍ସରେ 30ଟି ସର୍ଟ କୋଶ୍ଚିନ୍ ଆସୁଛି, 15ଟି MCQ ଆଉ 15ଟି ଫିଲ୍ ଇନ୍ the blanks. ତ ପିଲାମାନେ, ଯେଉଁ ପିଲାମାନେ ସର୍ଟ କୋଶ୍ଚିନ୍କୁ 30ରୁ 30 ଆଣିବେ, ସେମାନଙ୍କର ନିହାତି ଭାବରେ 95% ଏବଭ୍ ମାର୍କ ନିଶ୍ଚିତ ଭାବରେ ଆସିବ। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଧାରା କେତେ ନମ୍ବର ଧାରାରେ ଅଛି? ଆର୍ଥିକ ଫାଇନାନ୍ସିଆଲ ଏମର୍ଜେନ୍ସି 360 ନମ୍ବର ଆର୍ଟିକିଲରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ରହିଅଛି। ପିଲାମାନେ, ସମ୍ବିଧାନର ଧାରା 360 ଅନୁଯାୟୀ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ, ମାନେ ଯଦି ଆର୍ଥିକ ଆମର ଯଦି ଦେଖିଥିବ, ଯଦି ନକଲି ପଇସା ଯଦି ଷ୍ଟେଟକୁ ଆସିବ, କୌଣସି ଆର୍ଥିକ ମାନ୍ଦାବସ୍ଥା ଦେଖାଯିବ, ଆମର ଦେଶର ଆର୍ଥିକ ଅର୍ଥନୀତି ଯଦି ଭୁଷୁଡ଼ିବ, ତାହେଲେ ଆମେ କ'ଣ କରିବା? ଜରୁରୀକାଳୀନ ପରିସ୍ଥିତି ଇମ୍ପୋଜ୍ କରାଯିବ। କାହା ଦ୍ୱାରା? ରାଷ୍ଟ୍ରପତିଙ୍କ ଦ୍ୱାରା। କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଅନୁଦାନ ଓ ରାଜସ୍ୱ ବଣ୍ଟନ ବ୍ୟବସ୍ଥାକୁ ବାତିଲ କରା, ଯେଉଁ ପଇସା ଆସୁଛି କେନ୍ଦ୍ର ଦ୍ୱାରା ରାଜ୍ୟକୁ, ତାହା ମଧ୍ୟ ବାତିଲ ହୋଇଥାଏ। ପିଲେ, ଆମେ ନେକ୍ସଟ ଦେଖିବା ପିଲେ, ସଂଘୀୟ ବ୍ୟବସ୍ଥା ବର୍ତ୍ତମାନ ସ୍ଥିତିରେ ଆମର ଭାରତରେ କିପରି ଅଛି, କିପରି ସଂଘୀୟ ବ୍ୟବସ୍ଥା ଆମ ଭାରତରେ ଚାଲିଅଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ପିଲାମାନେ, ଆଶା କରୁଛି ଆମର ଯେଉଁ ଫାଇନାନ୍ସିଆଲ ରିଲେସନ୍ ଅଛି, ଆର୍ଥିକ ସମ୍ପର୍କ ବିଷୟରେ ତୁମମାନେ ଭଲ ଭାବରେ ଜାଣିଥିବ ପିଲାମାନେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ସଂଘୀୟ ବ୍ୟବସ୍ଥାର ବର୍ତ୍ତମାନ ସ୍ଥିତି। ଜୟ ଜଗନ୍ନାଥ ପିଲାମାନେ।